ମ୍ୟୁଜିକ୍ ଇନ୍ the ପାର୍କର ଥର୍ଡ଼ ଏଡ଼ିସନ୍ ଆଜି ବୁଦ୍ଧ ପାର୍କରେ ଆରମ୍ଭ ହୋଇଛି। ଏଇଟା 3 ଦିନ ଧରି ମଧ୍ୟ ଚାଲିବ। ଆଜି ଆରମ୍ଭ ହୋଇଛି, 7 ତାରିଖରେ ସରିବ, 7 ତାରିଖ ଇଭିନିଂରେ। ତା ସହିତ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ପୁରା ହକିର ଗୋଟେ ମାହୋଲ ବନାଯାଉଛି ପୁରା ସହରରେ। ଆବାଳ ବୃଦ୍ଧ ବନିତା, ବିଭିନ୍ନ କ୍ୟାଟେଗୋରୀର ଲୋକ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ସିଟି ଆକ୍ଟିଭେସନ୍ ଚାଲିଛି, ଚକ୍ ଦେ ଭୁବନେଶ୍ୱର ଚାଲିଛି, ମ୍ୟୁଜିକ୍ ଇନ୍ the park ଚାଲିଛି। ତା ଛଡ଼ା 15 ତାରିଖରୁ ଆରମ୍ଭ ହେଉଛି ଆମର ସିଟି ଫେଷ୍ଟ, ସେ ମଧ୍ୟ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଆଡ଼େ ଆପଣ ଦେଖନ୍ତୁ, ସେ ଯେଉଁ ସ୍ଲମ୍ କଥା କୁହନ୍ତୁ ବା ଯେଉଁଟା ବିଜୁ ଆଦର୍ଶ କଲୋନୀରେ ପରିଣତ ହେଇଛି, ତାଠୁ ଆରମ୍ଭ କରିକି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଏବଂ ଯେତେ କ୍ଲବ୍ ରହିଛି, ଯେତେ ସ୍କୁଲ କଲେଜେସ୍ ରହିଛି, ଯେତେ ଯେଉଁ ଯୁବକ ସଂଘ ରହିଛି, SHG ମାଆମାନଙ୍କର ଯେଉଁ ସବୁ ରହିଛି, ତା ସହିତ ମାର୍କେଟ କମ୍ପ୍ଲେକ୍ସ, ମଲ୍, ଇଏ ସବୁଥିରେ ଗୋଟେ ହକିର ମାହୋଲ ତିଆରି କରାଯାଉଛି। ବିଭିନ୍ନ କମ୍ପିଟିସନ୍ ହେଉଛି ହକିକୁ ନେଇକି, ସେ quiz competition, painting competition, signature campaign, ତା ସହିତ ଫୁଡ଼ର ମଧ୍ୟ ରହୁଛି। ଆଉ ରାହାଗିରି ମଧ୍ୟ ଆରମ୍ଭ ହେଇଯାଇଛି, ଯେଉଁଥିରେ କି ଆମେ ଏଥର ତିନୋଟି ଜୋନ୍ରେ ମଧ୍ୟ ରାହାଗିରି କରୁ। ଯେଉଁଟା ପଥର ଛକ, ସେଇଟା କରୁଛୁ, ମଧ୍ୟରେ ସରିଯାଇଛି। ଏବେ ନର୍ଥରେ ମଧ୍ୟ ଆସନ୍ତା ରବିବାର ଦିନ ହେବ। ତା ସହିତ ସାଇକ୍ଲୋଥନ୍ ରହୁଛି, ୱାକ୍ ଫର୍ ହକିର ମଧ୍ୟ ରହିଛି। ଏସବୁ କାର୍ଯ୍ୟକ୍ରମ ମଧ୍ୟ ଆମ ତା ସାଙ୍ଗେ ସାମିଲ ହେଉଛି। ତେଣୁ ପୁରା ମାହୋଲ 29 ତାରିଖ ପର୍ଯ୍ୟନ୍ତ ହକି ହିଁ ହକି ହେଇକି ରହିବ। ସମସ୍ତେ ଯେମିତି ଏନ୍ଜୟ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।